ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଯିଏ ରହିଥିଲା ପଞ୍ଚମ ଅଭିଯୁକ୍ତ, ତାକୁ ବର୍ତ୍ତମାନ ଦୁର୍ଗାପୁର ପୋଲିସ ଗିରଫ କରିଛି। ପଞ୍ଚମ ଅଭିଯୁକ୍ତ ହେଉଛି ସୈଫିନ୍ ଉଲ୍। ଗତକାଲି ଗିରଫ ହୋଇଥିଲେ ୪ ଅଭିଯୁକ୍ତ। ସେମାନଙ୍କୁ ରିମାଣ୍ଡରେ ନେଇ ପୋଲିସ ଘନଘନ ଜେରା କରୁଛି। ମାମଲାରେ ଆଉ କାହାର ସଂପୃକ୍ତି ରହିଛି କି ନାହିଁ ସେ ନେଇ ଚାଲିଛି ମଧ୍ୟ ଛାନଭିନ। ସେପଟେ ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ୍ ମଧ୍ୟ ଆଜି ଘଟଣାସ୍ଥଳକୁ ଯାଉଛନ୍ତି। ପଶ୍ଚିମବଙ୍ଗ ରାଜ୍ୟପାଳ ଦୁର୍ଗାପୁର ଯାଇ ପୀଡ଼ିତାଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପୀଡ଼ିତାଙ୍କୁ ଭେଟିବା ପରେ ହିଁ ଯାଇ ଘଟଣା ସହ ଅବଗତ ହେବେ ବୋଲି କହିଛନ୍ତି ରାଜ୍ୟପାଳ। ପରେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ପଞ୍ଚମ ଅଭିଯୁକ୍ତକୁ ଗିରଫ କରିଛି ଦୁର୍ଗାପୁର ପୋଲିସ। ପଞ୍ଚମ ଅଭିଯୁକ୍ତ ହେଉଛି ସୈଫିନ୍ ଉଲ୍। ଗତକାଲି ଗିରଫ ହୋଇଥିଲେ ୪ ଅଭିଯୁକ୍ତ। ସେମାନଙ୍କୁ ରିମାଣ୍ଡରେ ନେଇ ପୋଲିସ ଘନଘନ ଜେରା କରୁଛି। ମାମଲାରେ ଆଉ କାହାର ସଂପୃକ୍ତି ରହିଛି କି ନାହିଁ ସେ ନେଇ ମଧ୍ୟ ଛାନଭିନ ଚାଲିଛି। ଅନ୍ୟପଟେ ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ୍ ମଧ୍ୟ ଆଜି ଘଟଣାସ୍ଥଳକୁ ଯାଉଛନ୍ତି ଏବଂ ପଶ୍ଚିମବଙ୍ଗ ରାଜ୍ୟପାଳ ଦୁର୍ଗାପୁର ଯାଇ ପୀଡ଼ିତାଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପୀଡ଼ିତାଙ୍କୁ ଭେଟିବା ପରେ ହିଁ ଯାଇ ଘଟଣା ସହ ଅବଗତ ହେବେ ବୋଲି କହିଛନ୍ତି ରାଜ୍ୟପାଳ। ପରେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ମଧ୍ୟ ଦେଇଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଦୁର୍ଗାପୁରରୁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଇଏ ବଡ଼ ଖବର, ବଡ଼ ସୂଚନା ଯେ ପଞ୍ଚମ ଅଭିଯୁକ୍ତ ରହିଥିଲା ତାକୁ ଗୋଟିଏ ପଟେ ଗିରଫ କରାଯାଇଛି। ତାକୁ ଯେତେବେଳେ ରିମାଣ୍ଡରେ ଅଣାଯିବ, ଅଧିକ ପଚରାଉଚରା କରାଯିବ, ଏଥିରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ ତ ନିହାତି ଭାବରେ ସାମ୍ନାକୁ ଆସିବ ସତ୍ୟ। କିନ୍ତୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଯେମିତି ଖାମଖିଆଲି ମନ୍ତବ୍ୟ ଦେଇଥିଲେ, ଘଟଣାକୁ ଗମ୍ଭୀରତାର ସହିତ ନେଇନଥିଲେ, କିନ୍ତୁ ଅନ୍ୟପଟେ ପଶ୍ଚିମବଙ୍ଗ ରାଜ୍ୟପାଳ ଘଟଣାସ୍ଥଳକୁ ଯିବେ, ଘଟଣାକୁ ମଧ୍ୟ ଗମ୍ଭୀରତାର ସହିତ ନେଇଛନ୍ତି, ଗୁରୁତ୍ୱ ମଧ୍ୟ ଦେଇଛନ୍ତି, ଏହା ସହିତ ପୀଡ଼ିତାଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହାରି ଭିତରେ ଆପଣ ପୁରା ସ୍ଥିତିକୁ କେମିତି ଦେଖୁଛନ୍ତି ସତ୍ୟଜିତ?
ଦେଖନ୍ତୁ, ବିଲକୁଲ ଭାବରେ ଯୋଉ କଥା ଆପଣ କହିଲେ ଯେ ପଶ୍ଚିମବଙ୍ଗର ରାଜ୍ୟପାଳ ଆସୁଛନ୍ତି ଏବଂ ଯାହା ଆମ ପାଖରେ ସୂଚନା ଅଛି, ଯେହେତୁ ପ୍ରଥମେ ଟ୍ରେନ୍ ବନ୍ଦେ ଭାରତ ଟ୍ରେନରେ ଆସିବାର ଥିଲା ଦୁର୍ଗାପୁର ଷ୍ଟେସନ ଏବଂ ସେଇଠୁ ବାଇ ରୋଡରେ ଆସିବାର ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ସିଡ୍ୟୁଲ ଯୋଉ ପରିବର୍ତ୍ତନ କରାଗଲା ଏବଂ ବାଇ ରୋଡରେ ସେ ଆସୁଛନ୍ତି। ଖଡ଼ଗପୁରରୁ ସିଧାସଳଖ ଆସିବେ ଦୁର୍ଗାପୁର। ଯୋଉ ଆଇକ୍ୟୁ ହସ୍ପିଟାଲ ରହିଛି, ସେ ହସ୍ପିଟାଲ ପରିସରରେ ଆମେ ମଧ୍ୟ ଉପସ୍ଥିତ ଅଛୁ, ଯୋଉଠିକି ରାଜ୍ୟପାଳ ଆସିବେ ଏବଂ ଏଠି ଯୋଉ ଏମର୍ଜେନ୍ସି ୱାର୍ଡରେ ଯୋଉଠି ଚିକିତ୍ସା କରାଯାଉଛି ପୀଡ଼ିତା ଛାତ୍ରୀଙ୍କର, ସେଠି ତାଙ୍କ ପରିବାର ଲୋକ ଅଛନ୍ତି। ସେଠି ରାଜ୍ୟପାଳ ସେମାନଙ୍କୁ ଭେଟିବେ, ତାଙ୍କ ସହ ଆଲୋଚନା କରିବେ, ପ୍ରକୃତରେ ଘଟଣା ସମ୍ପର୍କରେ ସେ ପଚାରି ବୁଝିବେ। ଗୋଟିଏ କଥା ହଉଛି, ଦେଖନ୍ତୁ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଘଟଣାକୁ ଗୁରୁତର ସହକାରେ ନେଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ ଆପଣ ଦେଖିବେ ଓଡ଼ିଶାରୁ ବିଭିନ୍ନ ପ୍ରଶାସନିକ ଅଧିକାରୀ ଆସୁଛନ୍ତି। ଯଦି ଆପଣ ଦେଖିବେ ଯେ ବିଜେପିର ଅନେକ ନେତା ଆସୁଛନ୍ତି, ଓଡ଼ିଶାରୁ ଅନେକ ଲୋକ ଆସି ପହଞ୍ଚୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମହିଳା କମିଶନ, ଓଡ଼ିଶାର ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ନିଜେ ଆସୁଛନ୍ତି ତାଙ୍କ ଟିମ୍ ସହ। ତାଙ୍କ ସହିତ ମଧ୍ୟ କଥା ହେଉଥିଲୁ। ସେ ଆଉ ଅଳ୍ପ ସମୟ ଭିତରେ ଏଠି ମଧ୍ୟ ମେଡିକାଲରେ ପହଞ୍ଚିବେ ଏବଂ ସିଧାସଳଖ ପୀଡ଼ିତାଙ୍କୁ ଭେଟିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କର କୌଣସି ପ୍ରତିନିଧି ମଣ୍ଡଳ ବର୍ତ୍ତମାନ ସୁଦ୍ଧା ମେଡିକାଲକୁ ଆସିନାହାନ୍ତି। ବା ଆଉ ଖାମଖିଆଲି ଯେଉଁଭଳି ଭାବରେ ମନ୍ତବ୍ୟ ମଧ୍ୟ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗତକାଲି ଦେଇଥିଲେ, ଏ ଘଟଣାକୁ ସବୁଆଡୁ ନିନ୍ଦା କରାଯାଉଛି। କେବଳ ଆପଣ ରାଜନୀତିକ ସ୍ତରରେ ନିନ୍ଦା ଦେଖିବେନି, ସାଧାରଣ ଲୋକଙ୍କର ଆଜି ଆମେ ଦିନ ତମାମ ମଧ୍ୟ କଥା ହେଉଥିଲୁ, ତାଙ୍କ ପ୍ରତିକ୍ରିୟା ନେଉଥିଲୁ। ଯେଉଁମାନେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନେ ମଧ୍ୟ ଏ ଘଟଣାକୁ ଅତ୍ୟନ୍ତ ନିନ୍ଦା କରୁଥିଲେ। କହିଲେ, ଜଣେ ମହିଳା ମୁଖ୍ୟମନ୍ତ୍ରୀ ହୋଇକି ଯଦି ମହିଳାଙ୍କ ସୁରକ୍ଷା କଥାକୁ କହିବେ ଯେ ସନ୍ଧ୍ୟାରେ ନ ବାହାରିଲେ ସୁରକ୍ଷିତ ରହିବେ ମହିଳା, ଏକଥା କେବେ ଗ୍ରହଣୀୟ ନୁହଁ। ତେଣୁ ଯେତେବେଳେ ଗୋଟେ ସମାଜରେ ଏଭଳି ବାର୍ତ୍ତା ଜଣେ ସର୍ବୋଚ୍ଚ ସ୍ଥାନରେ ବସିଥିବା ରାଜ୍ୟର ବ୍ୟକ୍ତିବିଶେଷ ଦଉଛନ୍ତି, ତାକୁ କେହି ବି ଗ୍ରହଣ କରିପାରିବେ ନାହିଁ, ଏକଥା ସ୍ଥାନୀୟ ଲୋକ ମଧ୍ୟ କହୁଥିଲେ। ସେ କ୍ଷେତ୍ରରେ ଯେତେବେଳେ ରାଜ୍ୟପାଳ ଆସୁଛନ୍ତି, ପୀଡ଼ିତାଙ୍କ ସହିତ ଆଲୋଚନା କରିବା ପରେ, ଘଟଣା ବୁଝିବା ପରେ ନିଶ୍ଚିତ ଭାବରେ ଯାହା କୁହାଯାଉଛି ଯେ ସିଏ ମଧ୍ୟ କିଛି ପ୍ରତିକ୍ରିୟା ଦେଇପାରନ୍ତି, ଅର୍ଥାତ୍ ଗଣମାଧ୍ୟମକୁ ମଧ୍ୟ ସେ କିଛି ସୂଚନା ଦେବେ। ସେଥିରେ ଜଣାପଡ଼ିବ ଯେ ପ୍ରକୃତ ରାଜ୍ୟପାଳ କଣ କହୁଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଘଟଣା କହିପାରିବା, ଯୋଉ ସମ୍ବେଦନଶୀଳ ଘଟଣାଟାକୁ ସମସ୍ତେ ଗ୍ରହଣ କରୁଛନ୍ତି, କେବଳ ପଶ୍ଚିମବଙ୍ଗର ସରକାରକୁ ଛାଡ଼ିକି ରାଜ୍ୟ ସରକାର ବା ପ୍ରଶାସନିକ ଅଧିକାରୀ, ଯାହା ପରିବାର ଲୋକଙ୍କ ଅଭିଯୋଗ, ସେ ଜାଗାରେ ଯେତେବେଳେ ରାଜ୍ୟପାଳ ନିଶ୍ଚିତ ଭାବରେ ଆସୁଛନ୍ତି, ଆମେ ଅନୁମାନ କରିପାରିବା ଯେ ରାଜ୍ୟପାଳ ହୁଅନ୍ତୁ ବା ଅନ୍ୟ ବ୍ୟକ୍ତି ବିଶେଷ ଘଟଣାକୁ ସମ୍ବେଦନଶୀଳ ନେଇଛନ୍ତି। ତେବେ ଆଲୋଚନା କରିବା ପରେ ଜଣାପଡ଼ିବ ଯେ ପ୍ରକୃତ ରାଜ୍ୟପାଳ କଣ କହୁଛନ୍ତି ଘଟଣାକୁ ନେଇକି। ଆଉ ଯୋଉ କାର୍ଯ୍ୟାନୁଷ୍ଠାନ କଥା କହିଲେ, ଦେଖନ୍ତୁ, ପ୍ରଥମରୁ 5 ଜଣ ଘଟଣା ଘଟାଇଛନ୍ତି ସେ କଥା କୁହାଯାଉଥିଲା।
ତେବେ ସତ୍ୟଜିତ, ପୀଡ଼ିତାଙ୍କ ସହିତ ସେ କେତେବେଳେ ଭେଟ କରିବେ, ତାଙ୍କ ପରିବାର ଲୋକଙ୍କୁ ଭେଟିବେ ନା ନାହିଁ, ତାଙ୍କ ସହିତ ଆଲୋଚନା କରିବେ ନା ନାହିଁ, ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି କି?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ଅଛି ଯେ ପୀଡ଼ିତାଙ୍କୁ ସିଏ ଯେତେବେଳେ ପହଞ୍ଚିବେ, ଅର୍ଥାତ୍ 5ଟା ପରେ ଯେକୌଣସି ମୁହୂର୍ତ୍ତରେ ସିଏ ପହଞ୍ଚିଯିବେ। ପହଞ୍ଚିବା ପରେ ସିଏ ଯୋଉ ଆଇକ୍ୟୁ ହସ୍ପିଟାଲ ରହିଛି, ହସ୍ପିଟାଲ ଏମର୍ଜେନ୍ସି ୱାର୍ଡକୁ ଆସିବେ, ଯୋଉଠି ପୀଡ଼ିତା 103 ନମ୍ବର ରୁମରେ ଚିକିତ୍ସିତ ହେଉଛନ୍ତି, ସେଠି ସେ ଯିବେ। ସେଠି ତାଙ୍କର ମା ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କ ବାପା ମଧ୍ୟ ଥିଲେ। ତାଙ୍କ ବାପା କିଛି ସମୟ ପୂର୍ବରୁ ବାହାରକୁ ଯାଇଥିଲେ ମଧ୍ୟ, ତେଣୁ ତାଙ୍କ ବାପା ମଧ୍ୟ ଆସିକି ସେ ସମୟରେ ପହଞ୍ଚିଯିବେ। ତାଙ୍କର ବାପା ମା ଏ ଉଭୟ ତାଙ୍କ ପାଖରେ, ପୀଡ଼ିତାଙ୍କ ପାଖରେ ଉପସ୍ଥିତ ଅଛନ୍ତି, ଯାହାଙ୍କ କଥା ହେବେ, ପଚାରି ବୁଝିବେ।
ତାଙ୍କୁ କୋଉଭଳି ଭାବରେ ପ୍ରଶାସନିକ ସ୍ତରରେ କଣ ସାହାଯ୍ୟ ମିଳୁଛି, ତାଙ୍କର ଯାହା ଆବଶ୍ୟକତା ଅଛି ସେଗୁଡ଼ିକ ପୂରଣ କରାଯାଉଛି ନାହିଁ ସେ ସମ୍ପର୍କରେ ପଚାରି ବୁଝିବେ। ଯୋଉ ଚିକିତ୍ସା ତାଙ୍କୁ କରାଯାଇଛି ସେ ଚିକିତ୍ସା ଠିକ ଭାବରେ ରହିଛି କି ନାହିଁ, ଯୋଉ ଆବଶ୍ୟକୀୟ ଚିକିତ୍ସାର ଆବଶ୍ୟକତା ରହିଛି ସେ ଆବଶ୍ୟକତା ସବୁକିଛି ପୂରଣ କରାଯାଉଛି କି ନାହିଁ, ମେଡିକାଲ କର୍ତ୍ତୃପକ୍ଷ ପୂରଣ କରୁଛନ୍ତି କି ନାହିଁ ସେ ସମ୍ପର୍କରେ ମଧ୍ୟ ପଚାରି ବୁଝିବେ ଏବଂ ତାପରେ ସେ ରାଜ୍ୟପାଳ ଏଠୁ ଯିବେ। ହୁଏତ ଯିବା ପରେ କୁହାଯାଉଛି ପ୍ରେସ୍ କନଫରେନ୍ସ କରିପାରନ୍ତି ବା ଗଣମାଧ୍ୟମ ପ୍ରତିକ୍ରିୟାରେ ସେ କହିପାରନ୍ତି ଯେ ପ୍ରକୃତରେ ସେ କଣ ଆଲୋଚନା କରିଛନ୍ତି। କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, ତାଙ୍କ ବାପା ମାଙ୍କୁ ସେ ଭେଟିକି ସବିଶେଷ ତଥ୍ୟ ହାସଲ କରିବେ। ମନ୍ଦାକିନୀ।
ଓକେ ସତ୍ୟଜିତ, ଯେହେତୁ ଆଜି ନିଜେ ଗଭର୍ଣ୍ଣର ସେଠାକୁ ଯିବେ ଏବଂ ତାଙ୍କ ପୀଡ଼ିତାଙ୍କର ବାପା ମାଙ୍କ ସହିତ ଆଲୋଚନା କରିବେ, ପୀଡ଼ିତାଙ୍କୁ ମଧ୍ୟ ଦେଖା କରିବେ, ଏହା ସହିତ ଘଟଣାସ୍ଥଳ ମଧ୍ୟ ପରିଦର୍ଶନ କରିବେ, ତେଣୁ ନଜର ରଖିଥାନ୍ତୁ ସତ୍ୟଜିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ପୀଡ଼ିତାଙ୍କ ସହିତ ଆଜି ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ ଦେଖା କରିବେ, ତାଙ୍କ ସହିତ ଆଲୋଚନା ବି କରିବେ ଏବଂ ତାଙ୍କର ଯିଏ ରହିଛନ୍ତି ପରିବାର ବର୍ଗ ତାଙ୍କ ସହିତ ବି ଆଜି ଦେଖା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ତାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି, ଆସନ୍ତୁ ଥରେ ନଜର ପକାଇ ନେବା।
I want to know for myself what happened there, what are the feelings of the victim as well as the parents, and try to take stern action after that.
Do you think that here is a law and order situation is deteriorated?
Let me go and see the victim and know from her what really happened and from her parents. I will make my comments after that.